ଦଶହରାରେ ଅଫର୍ ଲାଗିଛି। ଏ ବୁଝିବା ନା ସିଧା ମୋତେ ସେଟା କ'ଣ ଟିପୁ? ଦଶହରାରେ ଅଫର୍ ଲାଗିଛି, ଅଫର୍ ଲାଗିଛି। ଗୋଟେ ଜାଗାରେ ଲାଗିଛି 50% ଅଫ୍, ଆଉ ଗୋଟେ ଜାଗାରେ ଲାଗିଛି buy three get two free। ତ ତୁମେ କେଉଁଟା କିଣିବ? Buy three get two free। କାହିଁକି କିଣିବ 50%? ତୁମର କେଉଁଟା? ତୁମର ଗେଟ୍ ଟୁ ଫ୍ରି ମାନେ ପାଞ୍ଚଟା ପାଇବ। ହଁ, କାହିଁକି କିଣିବ ମୋତେ କରିକି ଦେଖା ଏବଂ ପରସେଣ୍ଟଟା ବାହାର କରି ଦେଖା ମୋତେ, କେଉଁ ଗୋଟାକ ଅଧିକା, କେଉଁଟା କମ୍। ହଁ, କୁହ କୁହ, ଇଆଡ଼େ କ୍ୟାମେରା ବନେଇ କୁହ, କ'ଣ ହେଇଛି? Buy three get two, ଠିକ୍ ଅଛି। ତୁମ ଯେଉଁଟା ଆନ୍ସର ସେଇଟା ମୋତେ ଖାତାରେ କରିକି ଦେଖା।
50%, 50%।
କାହିଁକି ହେବ? ମୋତେ କରିକି ଆନ୍ସର ଦେଖା, ଫିଜିକାଲି ଦେଖା, ମୁହଁରେ କହିଲେ କ'ଣ ହେବ? ଦେଖିବ ପୁଣି ପ୍ରୁଫ୍ ଦେଖିବ ନା? ଯେଉଁ କାମଟା କରିବା ତା ପ୍ରୁଫ୍ଟା ଦେଖିବ ନା ନାହିଁ?
50% ତ ଦୁଇ ବାହାରିଛି।
କ'ଣ ଦୁଇ ଅଛି?
50% ହେଲେ 50 ବାଇ 2, 50 ଦିନେ।
ନାଇଁ, ଯେଉଁଟା ଆମର buy three get two free, ସେଇଟା କେତେ ପରସେଣ୍ଟ ଦେଲା? ଆଉ ଏଇଟା ତ 50% ଦେଇଛି। ତାର ପରସେଣ୍ଟଟା ବାହାର କଲେ ହିଁ ତୁମେ ଜାଣିପାରିବ ଯେ କେଉଁଟାକ ତୁମ ପାଇଁ, କେଉଁଟା ତୁମେ କିଣିବ, କେଉଁଟା ଶସ୍ତା ହେବ। ହଁ, ତାର ପରସେଣ୍ଟଟା ଆଗେ ବାହାର କର, ବାହାର କର, ମୁଁ ତାପରେ କର। ମୋତେ ଖାତା ଦେଖେଇବ। ଆନ୍ସର ବାହାରିଲା? କେତେ ବାହାରିଲା? ଯେଉଁ ଦୁଇ ବାଇ ଯେଉଁଟା ଆମେ କରିଥିଲେ, ପାଞ୍ଚଟା କିଣିଲେ ଦୁଇଟା ଫ୍ରି ଅଛି, ଯେଉଁଟା ତିନିଟାରେ ଦୁଇଟା ଫ୍ରି ଅଛି, ସେଇଟା କେତେ ବାହାରିଲା? କେତେ ପରସେଣ୍ଟ ବାହାରିଲା?
40%।
ତ ମୁଁ କହିଥିଲି କେଉଁଟାକ 50% ଗୋଟା କହିଥିଲି, ଏଇଟା ବାହାରିଲା 40%, 40%। ତମେ କିନ୍ତୁ ଯଦି ଆନ୍ସର୍ କହିଥାନ୍ତ ଆମେ କିଣିବୁ ଏଇ ଯେଉଁ ତିନିଟାରେ ଦୁଇଟା ଫ୍ରି ଅଛି, ସେଇଟା ତୁମର ଭୁଲ ହେଇଥାନ୍ତା। କେମିତି ନା ପାଞ୍ଚଟା ଟୋଟାଲ୍ କିଣିଲେ ଦୁଇଟା ଫ୍ରି ଦେଉଛି, ତାହେଲେ କେତେଟା ଟୋଟାଲ୍ ମିଳିବ? ପାଞ୍ଚଟା ମିଳୁଛି, ତିନିଟାରେ ଦୁଇଟା ଫ୍ରି ମାନେ ପାଞ୍ଚଟା, ପାଞ୍ଚଟାରେ ଆମକୁ ଫ୍ରି ମିଳୁଛି ଦୁଇଟା, ମାନେ 2/5 ଗୁଣନ 100। ପାଞ୍ଚକୁ 100ରେ କାଟିଲେ ହେଲା 20, 20 ଉପରେ ଲବ ଅଛି 2, 20 ଦିନେ 40, ତାହେଲେ ପରସେଣ୍ଟ ହେଲା 40%। ବୁଝିପାରିଲେ ତ? ତ 40% ଅଧିକ ନା 50% ଅଧିକ? ତାହେଲେ 50% ଅଧିକ ଆମ ପାଇଁ, ତାହେଲେ 50% ହିଁ ଆମେ। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା।